ଦିନକର କଥା, ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ବସିଥାନ୍ତି। ସେହି ସମୟରେ ରାଜା ଅଜାତଶତ୍ରୁ ଆସି ବୁଦ୍ଧଙ୍କୁ ପଚାରିଲେ, ହେ ଭଗବାନ, ଯେବେଠୁ ମୁଁ ତୁମକୁ ଅନୁସରଣ କରିଛି ସମସ୍ତେ ମୋତେ ଶୋଷଣ କରିବାରେ ଲାଗିଛନ୍ତି। ମୁଁ ଶାନ୍ତଶିଷ୍ଟ ରହିବାରୁ ସମସ୍ତେ ମୋର ଫାଇଦା ଉଠାଉଛନ୍ତି। ଆଗରୁ ସମସ୍ତେ ମୋତେ ଡରୁଥିଲେ, କାରଣ ମୁଁ ବହୁତ ନିଷ୍ଠୁର ଥିଲି, କାହା କଥା ଶୁଣୁନଥିଲି, କାହାର ମୁଣ୍ଡ କାଟିବା ପୂର୍ବରୁ ଟିକେ ଚିନ୍ତା ବି କରୁନଥିଲି। କିନ୍ତୁ ତୁମକୁ ଅନୁସରଣ କଲା ପରେ ମୁଁ କେବେ ରାଗୁନି, କାହାକୁ ଦଣ୍ଡ ବି ଦେଉନି। ମୁଁ ବହୁତ ଶାନ୍ତ ହେଇଯାଇଛି, ଦୟା କରୁଣା ଭାବରେ ସମସ୍ତଙ୍କ ସେବା କରୁଛି। ତେଣୁ କିଛି ଲୋକ ଏହି ସରଳତାର ଫାଇଦା ଉଠାଉଛନ୍ତି। ଏହିସବୁ କଥା ଯୋଗୁଁ ମୋତେ ରାଜ୍ୟ ଶାସନ କରିବାକୁ ବହୁତ ଅସୁବିଧା ହେଉଛି। ଦୟାକରି କୁହନ୍ତୁ, ମୋତେ ଏବେ କ'ଣ କରିବା ଉଚିତ? ବୁଦ୍ଧ ଏହି କଥା ଶୁଣିକି ଅଜାତଶତ୍ରୁଙ୍କୁ ଗୋଟେ କାହାଣୀ କୁହନ୍ତି। ବହୁଦିନ ତଳର କଥା, ଗୋଟେ ଜହରିଲା ସାପ ଗୋଟେ ଗଛ ତଳେ ରହୁଥିଲା। ତା ପାଖକୁ ଯିଏ ଆସେ ସେ ତାକୁ କାମୁଡ଼ି ଦିଏ। ତେଣୁ ଡରରେ ଗାଁ ଲୋକ ସେ ଗଛ ପାଖକୁ ଯାଆନ୍ତି ନାହିଁ। ଥରେ ଜଣେ ସାଧୁ ସେ ଗାଁ ବାଟ ଦେଇ ଯାଉଥିଲା। ସାଧୁ ଜଣକ ସାପ ରହୁଥିବା ସେ ଗଛ ତଳେ ବସି ଧ୍ୟାନ କରିବା ପାଇଁ ଯିବାକୁ ବାହାରୁଥିଲା। ଏହା ଦେଖି ଗାଁ ଲୋକ କହିଲେ, ଦେଖନ୍ତୁ ଆଜ୍ଞା, ସେ ଗଛ ମୂଳରେ ଗୋଟେ ଭୟଙ୍କର ସାପ ରହୁଛି, କାହାକୁ ବି ଛାଡ଼ୁନି, ସମସ୍ତଙ୍କୁ କାମୁଡ଼ୁଛି। ତେଣୁ ତୁମେ ସେ ଗଛ ପାଖକୁ ଯାଅ ନାହିଁ। ସାଧୁ ଏ କଥାକୁ ନ ଶୁଣିଲା ଭଳି ହୋଇ ସେ ଗଛ ପାଖକୁ ଗଲା। ଯେତେବେଳେ ସାଧୁ ଧ୍ୟାନ କରିବା ପାଇଁ ସେ ଗଛ ତଳେ ବସେ, ସାପଟି ଗୁମ୍ଫା ଭିତରୁ ବାହାରି ଫଣା ଟେକି ଚୋଟ ମାରିବା ପୂର୍ବରୁ ସାଧୁ ଗୋଟେ ମନ୍ତ୍ର ପଢ଼ିଦେଲା। ସେ ମନ୍ତ୍ର ବଳରେ ସାପଟି କଥା କହିବା ପାଇଁ ଲାଗିଲା। ସାପ କହିଲା, ଓ ସାଧୁ ବାବା, ତମର କ'ଣ ମରିବାକୁ ଡର ନାହିଁ କି? ଏଠାକୁ ଚାଲି ଆସିଲ ମରିବା ପାଇଁ, ତମକୁ ଡର ଲାଗୁନି? ସାଧୁ ଦୟା ଭାବରେ କହିଲା, ଏଥିରେ ଡରିବାର କ'ଣ ଅଛି? ମୁଁ ମରିବାକୁ ଡରୁନି କି ମୋର ବଞ୍ଚିବା ପାଇଁ ସେମିତି କିଛି ଖାସ୍ ଇଚ୍ଛା ନାହିଁ। ମୁଁ କାହିଁକି ଡରିବି? ତୁମକୁ ଡର ଲାଗୁଛି ବୋଲି ତୁମେ ସମସ୍ତଙ୍କୁ କାମୁଡ଼ି ଦେଉଛ ନା? ସାପଟି ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ମନେ ମନେ ଭାବିଲା, ମୁଁ ଏତେ ଲୋକଙ୍କୁ ଦେଖିଥିଲି, ସମସ୍ତେ ମୋତେ ମାରିବା ପାଇଁ ଚେଷ୍ଟା କରନ୍ତି, ନହେଲେ ଡରିକି ପଳାନ୍ତି। ସାଧୁର ଜୀବନ ପ୍ରତି ଲୋଭ ନାହିଁ ବୋଧେ, ଆଉ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଲୋକ ଇଏ। ତାପରେ ସାପଟି ସାଧୁକୁ କହିଲା, ଆଜି ଯାଏଁ ମୁଁ ଯାହା ବି କରିଛି ମୋ ଜୀବନ ବଞ୍ଚାଇବା ପାଇଁ କରିଛି। ମୁଁ ଯଦି କାହାକୁ ନ କାମୁଡ଼ିବି ତାହେଲେ ଲୋକମାନେ ମୋତେ ବାଡ଼େଇକି ମାରିଦେବେ। ସାଧୁ କହିଲା, ସାଙ୍ଗ, ତୁମେ ଠିକ୍ କହିଛ, କିନ୍ତୁ ଆମେ ଦିନେ ନା ଦିନେ ତ ମରିବା। ତେଣୁ ଗୋଟେ ଜୀବନ ବଞ୍ଚାଇବା ପାଇଁ ଏତେ ଲୋକଙ୍କ ଜୀବନ ନେବା ଠିକ୍ କଥା ନୁହଁ। ନିଜ ରାଗ ସ୍ୱଭାବ ଛାଡ଼ି ସମସ୍ତଙ୍କୁ ଭଲ ପାଇବା ଶିଖ। ଏ କଥା କହିସାରିଲା ପରେ ସାଧୁ ଜଣକ ଚାଲିଗଲା। ସାଧୁର କଥାରେ ପ୍ରଭାବିତ ହୋଇ ସାପଟି ନିଷ୍ପତ୍ତି ନେଲା ଯେ କେବେ ଆଉ କାହାକୁ କାମୁଡ଼ିବ ନାହିଁ। ସେ ରାଗର ସ୍ୱଭାବ ଛାଡ଼ି ଶାନ୍ତ ହେଇଗଲା। କିନ୍ତୁ ଏହାର ଫଳାଫଳ ଓଲଟା ହେଇଗଲା। ଗାଁ ଲୋକ ଯେତେବେଳେ ଜାଣିଲେ ଯେ ସାପଟି ଆଉ କାହାକୁ କାମୁଡ଼ୁ ନାହିଁ, ଛୋଟ ପିଲା ବି ସାପକୁ ଧରିକି ଖେଳିବାକୁ ଲାଗିଲେ। କିଛି ଲୋକ ଟେକା ପଥର ଫୋପାଡ଼ି ସାପକୁ ଖଣ୍ଡିଆ ଖାବରା କରିଦେଇଥିଲେ। ସାପ ଏବେ ବହୁତ ଦୁଃଖରେ ଥିଲା। ଟେକା ପଥରର ଆଘାତ ତାକୁ ବହୁତ କଷ୍ଟ ଦେଉଥିଲା। ସେ ତା ଜୀବନର ସବୁଠୁ ଦୁଃଖଭରା ସମୟରେ ଗତି କରୁଥିଲା। କିଛି ଦିନ ପରେ ସେଇ ସାଧୁ ପୁଣି ଥରେ ସାପ ରହୁଥିବା ସେଇ ଗଛ ତଳେ ଆସି ବସେ। ସାଧୁର ନଜର ପଡ଼େ ସାପ ଉପରେ। ସାପଟି ଖଣ୍ଡିଆ ଖାବରା ହୋଇ ଶୋଚନୀୟ ଅବସ୍ଥାରେ ପଡ଼ିଥାଏ। ସାଧୁ ସାପକୁ ପଚାରିଲା, ଓ ସାଙ୍ଗ, ତମର ଏତେ ଶୋଚନୀୟ ଅବସ୍ଥା କେମିତି ହେଲା? କିଏ ତମକୁ ଏତେ ଆଘାତ କଲା? ସାପଟି ଉତ୍ତର ଦେଲା, ଆଜ୍ଞା, ତମ କଥା ମାନି ମୁଁ ଯେବେଠୁ ରାଗ ଛାଡ଼ି ଶାନ୍ତ ହୋଇଯାଇଛି, ଛୋଟ ପିଲା ବି ମୋତେ ଡରୁନାହାନ୍ତି। ମୋତେ ଟେକା ପଥର ମାରି ଖଣ୍ଡିଆ ଖାବରା କରିସାରିଲେଣି। ଏଣିକି ଏବେ ବଞ୍ଚିବା ବି ବଡ଼ କଷ୍ଟକର ହେଇଗଲାଣି। ସାପଠାରୁ ଏକଥା ଶୁଣି ସାଧୁ କହିଲା, ସାଙ୍ଗ, ତୁମେ ମୋ କଥାକୁ ଭୁଲ ବୁଝିଛ। ନିରୀହ ଲୋକମାନଙ୍କୁ କାମୁଡ଼ିବା ପାଇଁ ମୁଁ ମନା କରିଛି, କିନ୍ତୁ ତୁମକୁ ଆଘାତ କରୁଥିବା ଲୋକଙ୍କୁ ମାରିବା ପାଇଁ ତ ମୁଁ ମନା କରିନି ନା? ଏଇ କାହାଣୀ ଅଜାତଶତ୍ରୁଙ୍କୁ କହିଲା ପରେ ବୁଦ୍ଧ ପଚାରିଲେ, ତୁମେ କିଛି ବୁଝିଲ ନା ସେ ସାପ ଭଳି ଅବୁଝା ରହିଗଲ? ମୁଁ ତୁମକୁ ତୁମର ହିଂସାତ୍ମକ ଗୁଣ ଛାଡ଼ିବା ପାଇଁ କହିଲି, କିନ୍ତୁ ରାଜାର କର୍ତ୍ତବ୍ୟ ନୁହେଁ। ଜଣେ ରାଜା ହିସାବରେ ବାହାରୁ ମଜବୁତ ହେଇକି ରହିଲେ ସମ୍ପୂର୍ଣ୍ଣ ରାଜ୍ୟକୁ ଆୟତ୍ତରେ ରଖିପାରିବ, ଲୋକଙ୍କ ନ୍ୟାୟ ଅନ୍ୟାୟ କଥା ବୁଝିପାରିବ। ତେଣୁ ତୁମେ ନିଜ ମନକୁ ସାଧୁ ଭଳି ଶାନ୍ତ ରଖି ବାହାରୁ ଗୋଟେ ରାଜା ଭଳି ରାଜ୍ୟ ଶାସନ କରିବା ଉଚିତ। ଅଜାତଶତ୍ରୁ ତା ଭୁଲ ବୁଝିପାରିଲା ଆଉ ବୁଦ୍ଧଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଭଲ ଲୋକମାନେ ହିଁ ଅଧିକ କଷ୍ଟ ପାଇଥାନ୍ତି। କାରଣ କ'ଣ ଜାଣିଛନ୍ତି? କାରଣ ସେମାନେ ସବୁବେଳେ ଚୁପ୍ ରୁହନ୍ତି। ଏ ଦୁନିଆ ମତଲବୀ ଦୁନିଆ। ଏଠି ସମସ୍ତେ ନିଜ ନିଜର ଫାଇଦା ଦେଖନ୍ତି। ଦୁର୍ବଳ ବ୍ୟକ୍ତି ଉପରେ ସବଳ ବ୍ୟକ୍ତି ସବୁବେଳେ ଅତ୍ୟାଚାର କରେ। ତୁମେ ଯେତିକି ଶାନ୍ତଶିଷ୍ଟ ହୋଇ ଚୁପ୍ ରହିବ, ଲୋକ ତୁମକୁ ସେତିକି ଇସାରାରେ ନଚେଇବେ। ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଲୋକ ତୁମକୁ ୟୁଜ୍ କରିବେ। ତେଣୁ ନିଜ ସୁରକ୍ଷା ପାଇଁ ତୁମକୁ ଯେଉଁଠି ପାଟି ଖୋଲିବାର ଅଛି, ସେଇଠି ପାଟି ଖୋଲ, ପ୍ରତିବାଦ କର। ଚୁପ୍ ରହିକି ଅତ୍ୟାଚାର ସହିବାର ଜମାନା ନୁହଁ ଇଏ। ତେଣୁ କେଉଁଠି ଚୁପ୍ ରହିବା ଆଉ କେଉଁଠି ପାଟି ଖୋଲିବା ଆବଶ୍ୟକ, ଯଦି ଏ କଥା ଆମେ ଶିଖିଯିବା, ତାହେଲେ ଜୀବନରେ ଅଧିକାଂଶ ଦୁଃଖ ଦୂରେଇ ଯିବ।